ସବୁ ଓଡ଼ିଆଙ୍କ ପ୍ରିୟ, ଘରେ ଘରେ ପରିଚିତ ଡାଲମା। ଡାଲମା ଖାଇବାକୁ ଯେତିକି ଭଲ ଲାଗେ, ଦେହ ପାଇଁ ମଧ୍ୟ ସେତିକି ଉପକାରୀ। ଘରେ ସମସ୍ତେ ଡାଲମା କରନ୍ତି। ମୁଁ କେମିତି ମୋ ଘରେ ଡାଲମା ପ୍ରସ୍ତୁତ କରେ, ତାହା ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କରିବି ମନ୍ଦିର ପରି ସ୍ୱାଦର ଡାଲମା, ସେ ପୁଣି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ରେସିପି। ଆଜିର ରୋଷେଇ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ରେସିପି। ଆଜିର ଡାଲମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି କିଛି କଟା ଆଳୁ, କିଛି ବିନ୍ସ, ଆଉ କିଛି ମୂଳା, କିଛି ବାଇଗଣ, କିଛି କଖାରୁ, ଆଉ ଏଇଭଳି ସାଇଜରେ ଫୁଲକୋବିକୁ ମୁଁ କାଟିକି ରଖିଛି। ଆଉ ଏଠି ନେଇଛି ଗୋଟେ କଞ୍ଚା କଦଳୀ, ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ନହେଲେ ଏଇଟା କଳା ପଡ଼ିଯିବ। ଆପଣ ଚାହିଁଲେ ଆଉ ଅନ୍ୟ ପରିବା ବି ନେଇପାରିବେ, ଯେମିତିକି ଖମ୍ବ ଆଳୁ, ସାରୁ, ଗାଜର, ଯାହା ବି ଆପଣ ନେଇପାରିବେ। ଆଉ ଏଇଠି ନେଇଛି କିଛି ଟମାଟୋ, ଆଉ ଏଠି ନେଇଛି କିଛି ହରଡ଼ ଡାଲି। ତେବେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ମାଟି ହାଣ୍ଡି ନେଇଛି ଆଉ ହାଣ୍ଡିରେ କିଛି ପାଣି ଦେଇଦେଇଛି। ଏବେ ସେ ପାଣି ଗରମ ହେଇଗଲାଣି। ଏବେ ଆମେ ଆଗରୁ ଭିଜେଇ ରଖିଥିବା ହରଡ଼ ଡାଲିକୁ ସେଥିରେ ଦେଇଦେବା ଏବଂ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଏବେ ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ କିଛି ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଆମେ ଆଗରୁ କାଟି ରଖିଥିବା ପରିବା ସବୁକୁ ଏଥିରେ ଆଡ଼୍ କରିଦେବା। ପ୍ରଥମେ ଆମେ ଆଳୁ, କଖାରୁ ଆଉ ମୂଳାକୁ ଆଡ଼୍ କରିଦେବା। ତାପରେ ଆମେ ଅନ୍ୟାନ୍ୟ ପରିବା ସବୁକୁ ଆଡ଼୍ କରିବା। ଏବେ ଏଥିରେ ଦେଇଦେବା ଗୋଟେ ତେଜପତ୍ରକୁ ମୁଁ ମଝିରୁ କାଟିକି ନେଇଛି, ତାକୁ ଦେଇଦେବା। ଏବେ ଏଇଟା ଆମର ଫୁଟି ଆସିଲାଣି। ଏବେ ଆମେ କଭର କାଢ଼ିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏଇ ଷ୍ଟେଜରେ ଆପଣମାନେ ଚାହିଁଲେ କୋରା ନଡ଼ିଆକୁ ମଧ୍ୟ ଏଥିରେ କାଟିକି ପକାଇ ପାରିବେ। ଏବେ ଆମେ ଆକୁ ଟିକେ ଭଲ ଭାବରେ ମିଶାଇ ଦେବା ଆଉ କଭର ଦେଇକି ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଆଗରୁ ଛେଚି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଏଥିରେ ପକାଇଦେବା। ଏଇଟା ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। କିଛି ସମୟ ପାଇଁ ମୁଁ କଭର ଦେଇକି ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ କଭର ଖୋଲିବା। ପରିବା ଗୁଡ଼ିକ ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ଡାଲି ବି ମଧ୍ୟ ଏଇଠି ଆମର ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ସସ୍ପେନ୍ସନ୍ ନେଇଯାଇଛି ଆଉ ସେଇଟା ଗରମ ହେଲା ପରେ ଆମେ ଦେବା ସେଥିରେ କିଛି ଘିଅ। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି କିଛି ମସଲାକୁ ନେଇଛି, ଯେଉଁଟାକି ଆମର ଶୁଖିଲା ଲଙ୍କାକୁ ଫାଳ କରିକି ନେଇଛି, ଆଉ ଗୋଟେ ତେଜପତ୍ରକୁ ନେଇଛି, ଆଉ ଗୋଟେ ଗୁଜୁରାତିକୁ ମଧ୍ୟ ନେଇଛି। ଏବେ ଆମେ ସେସବୁକୁ ଆଡ଼୍ କରିଦେବା। ଏବେ ସେଥିରେ କିଛି ହେଙ୍ଗୁକୁ ମଧ୍ୟ ଆଡ଼୍ କରିଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ଏଇ ଫୁଟଣକୁ ଡାଲମା ଉପରେ ଢାଳିଦେବା। ଢାଳି ସାରିବା ପରେ ଏମିତି ଟିକେ ଘୋଡ଼ଣୀ ଦେଇଦେବେ, ଯାହାଦ୍ୱାରା କି ଛୁଙ୍କର ବାସ୍ନାଟା ଡାଲମା ଭିତରେ ରହିବ। ଏବେ କଭର ଖୋଲିକି ଦେଖିବା କେମିତି ହେଇଛି ଆମର ଡାଲମା। ଏବେ ଆମର ସାଧା ଡାଲମା ପୁରା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସକୁ ଅଫ୍ କରିନେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଭଜା ଜିରା ଲଙ୍କାର ଗୁଣ୍ଡ। ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିଦେଲି। କଭର ଦେଇକି ଛାଡ଼ିଦେବା। କଭର ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡାଲମା, ଆଉ ଏଇଥିରୁ ଆମର ବହୁତ ଭଲ ବାସ୍ନା ବି ଆସୁଥିଲା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମନ୍ଦିର ପରି ସ୍ୱାଦର ବିନା ପିଆଜ ରସୁଣ ସାଧା ଡାଲମା। କେମିତି ହେଇଥିଲା ଆଜିର ରେସିପି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।